ବୟସ 100 ଡେଇଁଲାଣି, ନା ଆଖିକୁ ଭଲ ଦିଶୁଛି ନା କାନକୁ ଭଲ ଶୁଭୁଛି। ବିନା ସାହାରାରେ ଚାଲିବାକୁ ମଧ୍ୟ ସେମାନେ ସକ୍ଷମ ନୁହନ୍ତି। ହେଲେ ଗଣତନ୍ତ୍ରର ମହାପର୍ବରେ ସାମିଲ ହେବାରୁ ସେମାନେ ବିରତ ହୋଇନାହାନ୍ତି। କେନ୍ଦୁଝର ଜିଲ୍ଲା ପାଟଣା ନିର୍ବାଚନ ମଣ୍ଡଳୀର 3 ଜଣ ଶତାୟୁ ମହିଳା ଘରେ ବସି ନିଜର ମତଦାନ କରିଛନ୍ତି। ଏମାନେ ହେଲେ ଝୁମ୍ପୁରା ବ୍ଲକ ସିଲିଟିଆ ଗାଁର ସୁରୁବାଲି ମହାନ୍ତ, ଖୁଣ୍ଟାପଡ଼ା ପଞ୍ଚାୟତ ବାରଖଣ୍ଡିଆ ଗାଁର ବାସନ୍ତୀ ସାହୁ ଓ ସାହାରପଡ଼ା ବ୍ଲକ କମାରମରା ଗାଁର ବୁଦୁନି ମୁଣ୍ଡା। ସୁରବାଲିଙ୍କ ବୟସ 106 ବର୍ଷ, ବାସନ୍ତୀଙ୍କ ବୟସ 104 ବର୍ଷ ଏବଂ ବୁଦୁନୀଙ୍କ ବୟସ ଏବେ 101 ବର୍ଷ। ସେବେକାର ମତଦାନ ଓ ପ୍ରଚାର ଆଉ ଏବେକାର ପ୍ରଚାରରେ ବହୁ ଫରକ ଥିବା କହିଛନ୍ତି ଶତାୟୁ ଭୋଟର ବାସନ୍ତୀ ସାହୁ।
ଏଇ ବାକ୍ସ ଆଣିଥିଲେ ସେତେବେଳର ଆଉ ଏଇନାର ସେତେବେଳେ ଦେଇ ଦେଉଥିନୁ ଯାଇକି। ଏଇଭଳିଆ ଏଇନା ତ ଆଉ ଗୋଟେ ପରିବର୍ତ୍ତନ ପୁରା ଦିନକୁ ଦିନ ପରିବର୍ତ୍ତନ ହେଉଛି। ଆଉ ଏଇନା ତ ଯିବାର ଆଉ ରାସ୍ତା ନାହିଁ। ଘରେ ଦେଲି।